ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ବିଳମ୍ବିତ ରାତିରେ ବଜରଙ୍ଗ ଦଳର କର୍ମକର୍ତ୍ତା ଓ ଭାଜପା ଯୁବମୋର୍ଚ୍ଚା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମୃତ୍ୟୁମୁଖରେ ପଡ଼ିବାକୁ ଯାଉଥିବା ଗାଈମାନଙ୍କର ଜୀବନ ବଞ୍ଚିଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଫାଣ୍ଡିରେ ବିଳମ୍ବିତ ରାତିରେ ଏକ ଗାଈ ବୋଝେଇ ଟ୍ରକ୍ ଜବତ ହୋଇଛି। ସୂଚନା ମୁତାବକ, କୁତ୍ରା ଥାନା ଅନ୍ତର୍ଗତ ଖତକୁରାବାହାଲଠାରୁ ଟ୍ରକ୍ରେ 40ରୁ ଉର୍ଦ୍ଧ୍ୱ ଗାଈ ନେଇ ଯାଉଥିଲା ବିଶ୍ରା ଥାନା ଅନ୍ତର୍ଗତ ଗୁଡ଼ଗୁଡ଼ା ଜୋରକୁ। ବିଶେଷ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଶଙ୍କର ବର୍ମା, ରୋହିତ ସାହୁ, ଭାଜପା ଯୁବମୋର୍ଚ୍ଚାର ଜିଲ୍ଲା ସଭାପତି ଅଙ୍କୁଶ ବର୍ମା, କେଦାର ପ୍ରିୟଦର୍ଶିନୀ ବାରିକ, ରାଜୁ ସିଂ ଓ ଅନ୍ୟାନ୍ୟ ବଜରଙ୍ଗ ଦଳର କର୍ମକର୍ତ୍ତା ଗଣ ଏକତ୍ରିତ ହୋଇ ଦେବବ୍ୟାସ ସମିଲ ଛକରୁ ଉକ୍ତ ଗାଈ ବୋଝେଇ ଟ୍ରକ୍କୁ ଧରି ଫାଣ୍ଡିରେ ଜିମା ଦେଇଥିଲେ। ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ସମ୍ପୂର୍ଣ୍ଣ ସହଯୋଗରେ 40ରୁ ଉର୍ଦ୍ଧ୍ୱ ଗାଈଙ୍କ ଜୀବନ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲା।